ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀ ଚରଣରେ ପ୍ରଣାମ। ପରମ ରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀ ଚରଣରେ ପ୍ରଣାମ। ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀ ଚରଣରେ ପ୍ରଣାମ। ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଙ୍କ ଶ୍ରୀ ପାଦ ପଙ୍କଜରେ ପ୍ରଣାମ ଜଣାଏ। ଗୁରୁ ପରିବାର ସଭିଙ୍କର ଅତୁଳ ଚରଣରେ ଅନ୍ତର ଶ୍ରଦ୍ଧା ପ୍ରଣାମ ଜଣାଏ। ସମ୍ମାନୀୟ ଯାଜକ ଅଧ୍ୟକ୍ଷ କର୍ମମଣ୍ଡଳୀ, ସମ୍ମାନୀୟ ମାତୃମଣ୍ଡଳୀ, ସମ୍ମାନ ଗୁରୁ ଭାଇ, ସାଧୁ ସଜ୍ଜନ, ସପରିବେଶ ସମସ୍ତଙ୍କ ଉଦ୍ଦେଶ୍ୟରେ ମୋର ଅନ୍ତର ଶ୍ରଦ୍ଧା ଓ ଜୟଗୁରୁ ନିବେଦନ କରେ। ସତ୍ସଙ୍ଗର ଉଦ୍ଦେଶ୍ୟ ସମ୍ବନ୍ଧରେ ଆମମାନେ ସମସ୍ତେ ଅବଗତ ହେଲେ। ସମ୍ମାନୀୟ ଦାସ ଇଏ ରଥ ମଶା କହୁଥିଲେ, ଆଜି ଏଇ ପରିବାରର ଯେ ଗୃହକର୍ତ୍ତା ସର୍ବେଶ୍ୱର ସ୍ୱାଇଁ ମଉସା ତାଙ୍କର କନ୍ୟାର ଜନ୍ମଦିନ ଉଦ୍ଦେଶ୍ୟରେ ଏହି ନାମ ସଂକୀର୍ତ୍ତନ ସତ୍ସଙ୍ଗର ଆୟୋଜନ କରିଛନ୍ତି। ମୁଁ ପରମପିତାଙ୍କର ଆତୁଳ ଚରଣରେ ସର୍ବପ୍ରଥମେ ଏହି ନବଜାତ ଶିଶୁ କନ୍ୟା ଇଷ୍ଟମୟ ଜୀବନଯାପନ କରୁ, ତାର ପଡ଼ା ପରିବେଶ, ତାର ବାବା ମା, ତାର ଜେଜେବାପା ଜେଜେମା ସମସ୍ତେ ଇଷ୍ଟଚ୍ଛଳ ଜୀବନଯାପନ କରନ୍ତୁ ଏବଂ ଏଠାରେ ଉପସ୍ଥିତ ସମସ୍ତଙ୍କର ମଙ୍ଗଳ କାମନା ପରମପିତାଙ୍କର ଆତୁଳ ଚରଣରେ ପ୍ରଣାମ ନିବେଦନ ଜଣାଏ। ଶ୍ରଦ୍ଧେୟ ମନୋଜ ଭାଇ ଆଜିକେ 10 ଦିନ ତଳେ ଯୋଉଦିନ 5 ତାରିଖରେ ଚିତାଭସ୍ମ ହଉଥିଲା ଆଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦାଙ୍କର ପୁରୀରେ, ସେଦିନ ସେ ମତେ ଫୋନ କରିଥିଲେ। ସତ୍ସଙ୍ଗ ଗୁରୁ ଭାଇ ହିସାବରେ ଖୁବ ପୁରୁଣା ପରିଚିତ ମନୋଜ ଭାଇ ମୋ ସାଥିରେ, ଅନ୍ତତଃ ବିବାହର ଅନେକ ପୂର୍ବରୁ। ତାପରେ ସେ ସୁଦୂର ସମ୍ବଲପୁରରେ ତାଙ୍କର ସପରିବାର ନେଇ ସେଠି ରହୁଛନ୍ତି। ଏଇ ସତ୍ସଙ୍ଗ କରିବାର କଥା ସେ ମତେ ପ୍ରସ୍ତାବ ଦେଇଥିଲେ। ମୁଁ କହିଲି ଠିକ ଅଛି, ଆପଣ ସେ ଏରିଆରେ ସତ୍ସଙ୍ଗ କଲେ ଏରିଆର ଅନ୍ତତଃ ଗୁରୁ ଭାଇଙ୍କ ସହିତ ଯୋଗାଯୋଗ ରଖିବେ, ଯଦି ଶ୍ୱଶୁର ଘରଙ୍କ ସାଥିରେ କାହା ସହିତ ଯୋଗାଯୋଗ ଅଛି କରିବେ, କିମ୍ବା ବାବାଙ୍କର ଯୋଗାଯୋଗ କହିଥିଲି। ଯାହା ବି ହଉ, ସେଇ ଦୃଷ୍ଟିକୋଣରୁ ଯେତିକି ପାରିଛନ୍ତି ଠାକୁରଙ୍କୁ ବସେଇ ନାମ ସଂକୀର୍ତ୍ତନ ସତ୍ସଙ୍ଗର ଆୟୋଜନ କରିଛନ୍ତି। ବିଶେଷ ସତ୍ସଙ୍ଗର ଉଦ୍ଦେଶ୍ୟ ହେଲା ଯେ ଶିଶୁକନ୍ୟା ଜନ୍ମଦିନ ଉଦ୍ଦେଶ୍ୟରେ ସତ୍ସଙ୍ଗ। ମୁଁ ସେଇ ଟପିକ ଆଡ଼ିକି ଯାଉନାହିଁ, କାରଣ ସତ୍ସଙ୍ଗର ସମୟ ବି ସୀମିତ, ସତ୍ସଙ୍ଗ ହେଇ ଆସିଲା, ସମୟ ସରି ଆସିଲାଣି। ଆମମାନଙ୍କ ଜୀବନରେ ଯେ ଆଦର୍ଶ ଠାକୁର ଯାହାଙ୍କୁ ପ୍ରେଜେଣ୍ଟ କରିକି ଯାଇଛନ୍ତି, ଯେ ଆଚାର୍ଯ୍ୟ ଆମମାନଙ୍କ ପାଖରେ ଦଣ୍ଡାୟମାନ, ପ୍ରତି ମୁହୂର୍ତ୍ତରେ ଆମମାନଙ୍କ ସତ୍ସଙ୍ଗର ମୁଖ୍ୟ କର୍ତ୍ତବ୍ୟ ହେଲା, ଠାକୁର ସେ କଥା କହିକି ଯାଇଛନ୍ତି, ମୁଁ ଯଦି କେବେ ଚାଲିଯାଏ, ମୁଁ ଯେ ଆଚାର୍ଯ୍ୟ ପରମ୍ପରାକୁ ଦେଇ ଗଲି, ତୁମେ ଯଦି ତାକୁ ମଥାରେ ବହନ କରି ଚାଲ, ତାହେଲେ 10,000 ବର୍ଷ ପର୍ଯ୍ୟନ୍ତ ଭଗବାନ ପୁରୁଷୋତ୍ତମଙ୍କୁ ଆସିବାକୁ ପଡ଼ିବ ନାହିଁ। ସେ ତାଙ୍କର ଦୟାକରି ତାଙ୍କ କଥାରେ କହିଦେଇ ଯାଇଛନ୍ତି। ମଉସାଙ୍କ କଥା ଲକ୍ଷ୍ୟ ଦେଇ ମୁଁ ଗୋଟେ ଦିଟା କଥା କହିବି, କଥାକୁ ସାଙ୍ଗ କରିବି। ଶ୍ରୀ ଶ୍ରୀ ଠାକୁର ପାବନା ଆଶ୍ରମରେ ଯେତେବେଳେ ଥିଲେ, କିଛି ଭକ୍ତଙ୍କ ଗହଣରେ ଶ୍ରୀ ଶ୍ରୀ ଠାକୁର ବସିଛନ୍ତି। ଠାକୁର ଏଇ କଥା କହିଥିଲେ, କହିଲେ আমার মনে হয় এই বিশ্বতে যতগুলো লোক আছে সবার কাছে এই পরমপিতার নামটা পৌঁছিয়ে দিতে হবে। ଠାକୁର কি বললেন? ଠାକୁର କଣ କହିଲେ? ଅନ୍ୟମାନେ ଯେଉଁମାନେ ସବୁ ଥିଲେ, କହିଲେ ସାରା ବିଶ୍ୱରେ, ଠାକୁର କହୁଛନ୍ତି ଏଇ ସାରା ବିଶ୍ୱରେ ଯେତେ ମନୁଷ୍ୟ ଅଛି, ଯେତେ ମଣିଷ ଅଛି, ଯେତେ ଗାଁ ଗଣ୍ଡା ସାମ୍ରାଜ୍ୟ ଅଛି, ପ୍ରତ୍ୟେକଟା ଲୋକ ପାଖରେ ମୋର କଥାଟା ନାମଟା ପହଞ୍ଚେଇ ଦେବାକୁ ହବ। ନନିଦା, ঠাকুর আপনি কি বলছেন এই সারা বিশ্বটা কি একটু, এই তো ଛୋଟିଆ ଜାଗା, আপনি মুখ থেকে বলে দিয়েছেন অত বড় কথা। ଠାକୁর କହୁଛନ୍ତି ପରମପିତା যখন আমার মুখ দিয়ে বলিয়ে দিয়েছেন তখন আমার কিছু করার নেই। ସେ ନିଜେ ମଧ୍ୟ ତାର ସ୍ୱରୂପ ଦେଖିବାକୁ କେବେ ପ୍ରକାଶ କରିନାହାନ୍ତି। ଅନେକ ସମୟରେ ନିଜକୁ ମଧ୍ୟ ପ୍ରେଜେଣ୍ଟ କରିଛନ୍ତି ନିଜେ ଭଗବାନ ପୁରୁଷୋତ୍ତମ ବୋଲି, ଯାହା ଆମେ ଯେଉଁମାନେ ସବୁ ବସିଛନ୍ତି ପ୍ରତ୍ୟେକ ଅଙ୍ଗେ ଅଙ୍ଗେ ଅନୁଭବ କରିଛନ୍ତି ଭଗବାନ ପୁରୁଷୋତ୍ତମ ସେ ବୋଲି। ଜୀବନରେ ଜଣେ ଆଦର୍ଶ ଦରକାର, ଜଣେ କେନ୍ଦ୍ର ଦରକାର, ତାଙ୍କୁ ଧରି ଚାଲିବା ବ୍ୟତିରେକେ ମଣିଷ ଜୀବନ ସମ୍ଭବ ହୁଏ ନା। ଆଜି ଠାକୁର ନାହାନ୍ତି ଆମମାନଙ୍କ ଗହଣରେ, ଆମେ ହୁଏତ କେହି ଚର୍ମଚକ୍ଷୁରେ ଠାକୁରଙ୍କୁ ଦେଖିନେ। ପରମ ପୂଜ୍ୟ ଶ୍ରୀ ବଡ଼ଦାଙ୍କୁ ଅନେକ କେହି ଦେଖିଛନ୍ତି, ଅନେକ ଦେଖିଛନ୍ତି। ବ୍ୟକ୍ତିଗତ ଜୀବନରେ ମୁଁ କୁହେ, ମୁଁ 92 ମସିହାରୁ 92, 93, 94 ଶେଷ ଦର୍ଶ ଅଗଷ୍ଟ 5 ତାରିଖ ଏଇ ପୁରୀ ଧାମରେ ତାଙ୍କର ଯେ ଦେହ ରକ୍ଷା ହେଲା, ସେଦିନ ସେଇ ସମୟରେ ମଧ୍ୟ ସେଇ ଶେଷ ଦର୍ଶନ ଏଇ ଜୀବନରେ ପରମ ପିତାଙ୍କ ଅହେତୁକ ଦୟା, ଏଇ ପିତାମାତାଙ୍କର ଅହେତୁକ ସୁକୃତ, ସେ ମୋତେ ଜନ୍ମ ଦେଇଛନ୍ତି। ମୁଁ ତାଙ୍କ ପାଖରେ ଚିରକୃତଜ୍ଞ ଋଣୀ ଯେ ସ୍ୱୟଂ ପୁରୁଷୋତ୍ତମ ଭଗବାନଙ୍କୁ ମୋତେ ସ୍ୱଚକ୍ଷୁରେ ଦର୍ଶନ କରିବାର ସୁଯୋଗ ଦେଇଛନ୍ତି। ମୁଁ ସେଥିପାଇଁ ସର୍ବପ୍ରଥମେ ସଞ୍ଜ ସକାଳେ ଦି ବେଳା ବାବା ମାଙ୍କ ଉଦ୍ଦେଶ୍ୟରେ ପ୍ରଣାମ ନିବେଦନ କରେ। ଆଜି ଯେଉଁ ଶିବ ଶିଶୁ କନ୍ୟାର ଜନ୍ମ, ଯେ ସତ୍ସଙ୍ଗ ହଉଛି, ତାର ମୁଖ୍ୟତଃ ଏଇ କର୍ତ୍ତବ୍ୟ ହେବା ଦରକାର। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଆରାଧ୍ୟ ଦେବ ପିତାଙ୍କୁ ତୁମେ ନିତ୍ୟ କର ନମସ୍କାର, ଜ୍ଞାନଦାତା ତାଙ୍କୁ ହିଁ ଜାଣ, ଶିବ ରୂପରେ ତିନି ତୁମାର। ଏଇ କଥାଟା ହୁଏତ ଅନେକ ପିତାମାତା, ଅନେକ ପରିବାର, ଗ୍ରାମବାସୀ ଏଇ କଥା ଜାଣନ୍ତି ନାହିଁ। ଆମେ ପୂଜା ପାଠ ଅର୍ଚ୍ଚନା କରୁ। ଆଜି ସଂକ୍ରାନ୍ତି, ଏଇ ଯେ ରଜ ସଂକ୍ରାନ୍ତି, ବହୁତ ଶିବ ମନ୍ଦିରରେ ପ୍ରବଳ ଭିଡ଼। କାରଣ ମୁଁ ଆଜି କମ ସେ କମ 150ରୁ 200 କିଲୋ ଟ୍ରାଭେଲିଂ କରି କରି ଆସି ଏଇ ଜାଗାରେ ପହଞ୍ଚିଛି। କାରଣ ମୁଁ ପ୍ଲାନିଂ ହିଁ କରିଥିଲି ଆସିବି ନାହିଁ ବୋଲି, ପୁଣି ଏରକମ ବ୍ୟବସ୍ଥା ବ୍ୟସ୍ତ ଭିତରେ ଥିଲି। ଅନେକ ଜାଗା ଦେଖିଛି, ଅନେକ ଭିଡ଼, ଅନେକ ରାସ୍ତା, ଗାଡ଼ି ମଧ୍ୟ ବନ୍ଦ ବନ୍ଦ। ଏଇ ଯେ ପ୍ରୟାସଟା ଏବେ ବି ମଣିଷ ଭିତରେ ଅଛି। ଶ୍ରୀ ଶ୍ରୀ ଠାକୁର ଅତି ଛୋଟ ବୟସରେ, ଖୁବ କମ ବୟସ, ହୁଏତ 8-12 ବର୍ଷ ବୟସରେ ଭଗବାନ ପୁରୁଷୋତ୍ତମ କହିକି ଠାକୁରଙ୍କୁ ବହୁତ ବର୍ଚ୍ଚନା, ବହୁତ ତାଙ୍କୁ ସମ୍ମାନିତ କରିବା, ତାଙ୍କୁ ଭଗବାନ ପୁରୁଷୋତ୍ତମ କହିକି ବାହାବା ଜଣେଇବା। ଠାକୁର କିନ୍ତୁ ଏଥିରେ ତିଳେ ମାତ୍ର ବି ଖୁସି ନଥିଲେ। ଆଉ ମାତା ମନୋବିନୀ ଦେବୀ ତ ପସନ୍ଦ ହିଁ କରୁନଥିଲେ ମୋ ପୁଅ ଭଗବାନ ବୋଲି। ଯୁଗେ ଯୁଗେ ଯାହା, ଏ ଯୁଗରେ ବି ସେଇଆ। ଠାକୁର ଜଣକ ଭକ୍ତ ଠାକୁରଙ୍କୁ କହିଲେ, ଠାକୁର, ଆପଣ ହିଁ ଭଗବାନ। କହିଲେ, ମୁଁ କେମିତି ଭଗବାନ ମତେ କହ। କହିଲେ, ଠାକୁର, ଆପଣ ହିଁ ଭଗବାନ। କହିଲେ, ମୁଁ ତ ତତେ ସେ କଥା କହୁଛି, ତୁ ମତେ କହ ମୁଁ କେମିତି ଭଗବାନ। କହିଲେ, ଭଗବାନଙ୍କୁ ଯିଏ ଦେଖେଇ ଦିଅନ୍ତି, ଭଗବାନଙ୍କ ପଥ ଯିଏ ନିର୍ଦ୍ଧାରଣ କରିଦିଅନ୍ତି, ନିର୍ଦ୍ଧାରିତ କରିଦିଅନ୍ତି, ସେ ହିଁ ପ୍ରକୃତ ଭଗବାନ। ଶ୍ରୀ ଶ୍ରୀ ଠାକୁର ତ ଯୁଗେ ଯୁଗେ ପୁରୁଷୋତ୍ତମ ଆସନ୍ତି, କଣ କରନ୍ତି? ନାମ ନେଇକି ଆସନ୍ତି, ନାମଟା ଆମମାନଙ୍କୁ ଦିଅନ୍ତି ଆଉ କରିବାର ବିଧାନଟା ଦେଖେଇ ଦିଅନ୍ତି। ଏଇ ବିଧାନ ଭିତରେ ପାଳି ପାଳି ଯୋଉମାନେ ଯାଆନ୍ତି, ସେଇମାନେ ସେଇ ଜ୍ୟୋତିର୍ମୟ ପୁରୁଷଙ୍କୁ ଦର୍ଶନ ଲାଭ କରନ୍ତି। ଭଗବାନ ପୁରୁଷୋତ୍ତମ ଗୋଟେ କିନିଆ କରିକିରି, ଅଗ୍ନିଶିଖା କରିକି ଗୋଡ଼ ଉପରକୁ ମୁଣ୍ଡ ତଳକୁ କରି ସାଧନା କରିବାର କଥା କୁହନ୍ତି ନାହିଁ। ସେ ଆସନ୍ତି ଏଇ ନରତନୁ ଧରି। ଯାହା ଶାସ୍ତ୍ରରେ ଲେଖା ଅଛି, ଯୁଗକୁ ଯୁଗ ହିଁ ମତେ ପରମାନନ୍ଦ ଏ ଜଗତେ, ଯେ ଯୁଗେ ଯେବା ଅବତାର ନାମ ବର୍ଣ୍ଣତି ଦାମୋଦର, ସେ ଯୁଗେ ଜପି ନର ନାରୀ ଭବସାଗରୁ ଯାଆନ୍ତି ତରି। ଯୋଉ ସବୁ ଯୁଗରେ ପୁରୁଷୋତ୍ତମ ଆସନ୍ତି, ଯୁଗ ମାଫିକି ନାମ ନେଇକି ଆସନ୍ତି, ଆଉ ସେଇ ଯୁଗରେ ସେଇ ଲୋକମାନଙ୍କୁ ସେଇ ନାମକୁ ମନନ କରିବାକୁ ପଡେ। ଏଟାକୁ କେହି ଅକାଟ କରିପାରିବେ ନାହିଁ। ମୁଁ ହୁଏତ ମନା କରିପାରେ, ମୁଁ ଧରିବି ନାହିଁ, ଠାକୁରଙ୍କ ପାଖକୁ ଆସିବି ନାହିଁ, ନାମ ନେବି ନାହିଁ, ଏଇଟା ମୋର ବ୍ୟକ୍ତିଗତ ମତ। ଆକୁ ନେଇକିରି କାହା ଧର୍ମର କିଛି ରୂପରେଖ ପରିବର୍ତ୍ତନ ହବ ନାହିଁ। ଆମକୁ ଆଡମିଟ କରିବାକୁ ପଡିବ, ଆସିବାକୁ ପଡିବ। ଠାକୁର ତ କହିଛନ୍ତି, আমার হাতে না আসলে কারোই নিস্তার নেই, আসতেই হবে আমার কাছে। ସେଦିନର ସମୟ ଆଜି ଭିତରେ ଆକାଶ ପାତାଳ ପାର୍ଥକ୍ୟ ହେଇଛି। କେତେଟା ହାତରେ ଗଣିଦେଲେ ଗଣି ହେଇଯାଉଥିଲା, କେତେଟା ସତ୍ସଙ୍ଗରେ ଲୋକ ଥିଲେ। ଏବେ ତ କମ୍ପ୍ୟୁଟର ସିଷ୍ଟମ ଭୁଲଭାଲ ହେଇଯାଉଛି, ଲୋକ ଗଣି ପାରୁନାହାନ୍ତି। ସେଥିପାଇଁ ପ୍ରୟାସ ଯାହା ଚାଲିଛି, ଯାହା ଦାଦା ମଉସା କହୁଥିଲେ, ପ୍ରତ୍ୟେକଟା ଲୋକଙ୍କ ପାଖରେ ଆମମାନଙ୍କୁ ପହଞ୍ଚିବାକୁ ପଡିବ। ଟିକେ ପଛକୁ ଯାଉଛି। ଶ୍ରୀ ଶ୍ରୀ ଠାକୁର ସେଇ ସମୟରେ, ସେଇ ଛୋଟ ବୟସରେ ସୁନ୍ଦର କଥା ଅଭିବ୍ୟକ୍ତି ଦୃଷ୍ଟି ଆମମାନଙ୍କ ପାଖରେ ରଖିଦେଇ ଯାଇଥିଲେ। ସେଇ ଭଗବାନଙ୍କ ନିର୍ଦ୍ଦେଶନ ଦେଇକରି କହିଲେ, ଦେଖିକି ପାରୁଛ ଯିବ ଏ ବିଶ୍ୱ ଭୁବନେ, ଈଶ୍ୱର ଯାହାଙ୍କ ନାମ ବୋଲନ୍ତି ସ୍ୱଜନେ। ତୁମେ ଯଦି ସେଇ ଈଶ୍ୱର ଦେଖି ନ ପାରିଲ, ସେ ପଦ କମଳେ କେନେ ନିବେଦିବ ଫୁଲ। ମୁଁ ତ କହେ ଭ୍ରମ ଏ ବିଶ୍ୱାସ, ପିତା ମାତା ଦେବାଦେବୀ ଏହି ଧରା ତଳେ, ପୂଜ ତାଙ୍କ ପାଦ ପଦ୍ମ ଭକ୍ତି ପୁଷ୍ପ ଜଳେ, ତାହାଙ୍କୁ ପୂଜିଲେ ଯିବ ମନର ବିକାର, ଧର୍ମ ଅର୍ଥ କାମ ମୋକ୍ଷ ମିଳେ ନିର୍ଭର। ଏଇ ଚତୁର୍ବର୍ଗ ପ୍ରାପ୍ତି ସମସ୍ତଙ୍କ ଜୀବନରେ ଦରକାର। ସେଥିପାଇଁ ହିନ୍ଦୁ ଧର୍ମରେ ମଣିଷ ବିଭିନ୍ନ ପ୍ରକାର ବିଭିନ୍ନ ପୂଜା ଉପାସନା କରେ। ଆଜି ଛୁଆ ପାଇଁ ହୁଏତ ଘରେ ତାଙ୍କର ପୂଜା ପାଠ କରୁଥିଲେ ବୋଧେ, ଆସିଲା ବେଳେ ସାଉଣ୍ଡ ଶୁଭୁଥିଲା, ସେ ପୂଜା ପାଠ ବି ହଉଥିଲା, ସେଇଟା ମଧ୍ୟ ଧାରାବାହିକ ଭାବରେ ଚାଲିଛି, ସମସ୍ତେ ବି କରୁଛନ୍ତି। କିନ୍ତୁ ଏଇ ଯେ ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ପ୍ରାପ୍ତିର ପୂଜା ଅର୍ଚ୍ଚନା ଆମେ ଯେତେ ପ୍ରକାର କରୁ, ମାନସିକ ଉପବାସ, ହୋମ ଯଜ୍ଞ, ସାଧନ ଭଜନ, ଯାହା ଶିବ ମନ୍ଦିରରେ ଉପାସ କେତେ ପ୍ରକାର ପୂଜା ହୁଏ, ଏ ଯାହା ସବୁ ହୁଏ, ଏ ସବୁ ଜିନିଷ ମୂଳରେ ଏଇ ଚତୁର୍ବର୍ଗ ପ୍ରାପ୍ତି, ଧର୍ମ ଅର୍ଥ କାମ ମୋକ୍ଷ, ଏଇ ଚାରିଟା ଯାକ ଜିନିଷ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ପିତା ମାତାଙ୍କ ପାଦ ତଳେ ଅଛି।
ପରମ ପୂଜ୍ୟ ଶ୍ରୀ ଶ୍ରୀ ଦାଦା ନାଟମଣ୍ଡପରେ ବସିଥାନ୍ତି। ଜନକ ଭକ୍ତ ଶ୍ରୀ ଶ୍ରୀ ଠାକୁରଙ୍କୁ, ପୂଜ୍ୟପାଦ ଦାଦାଙ୍କୁ ଆସିକିରି ପଚାରିଲେ, ଆସାମର ଜଣେ ଭାଇ କହିଲେ, ଆଜ୍ଞା, আমার ছেলেটা সবসময় মন্দির যেতে খুব পছন্দ করে। କହିଲେ, কি হলো তাহলে? କହିଲେ, ଆଜ୍ଞା, সবসময় আমার ঠাকুরের ছেড়ে আবার মন্দির যেতে খুব পছন্দ করে। କହିଲେ, কোন কোন মন্দিরে যায় বল। କହିଲେ, ଅଲଗା ଯେକୌଣସି ମନ୍ଦିର, ଶିବ ମନ୍ଦିର ହେଲା, ହନୁମାନ ମନ୍ଦିର ହେଲା, ଜଗନ୍ନାଥ ମନ୍ଦିର ହେଲା, ଏସବୁ ମନ୍ଦିର ଯାଏ। କହିଲେ, আমি তো কোথায়, আমরা সব মন্দিরে যাই। ପୂଜ୍ୟ ଦାଦା କହୁଛନ୍ତି, আমরাও সব ମନ୍ଦିର ଯାଇ। ଶ୍ରୀ ଶ୍ରୀ ଠାକୁର କହିନାହାନ୍ତି, କୌଣସି ଦେବାଦେବୀ ମନ୍ଦିର ଯିବାକୁ କାହାକୁ ମନା ନାହିଁ। କେମିତି ପୂଜନ୍ତି, କଣ ପାଇଁ ପୂଜନ୍ତି, କେମିତି ପୂଜନ୍ତି, ପୂଜିଲେ କଣ ହୁଏ, ଏଇସବୁ ଦିଗ ଗୁଡାକ ଜାଣିବା ଦରକାର। ଯାହା ଶ୍ରୀ ଶ୍ରୀ ଠାକୁର କାଳୀପଦ ମାଙ୍କୁ କହିଥିଲେ। କାଳୀପଦ ମା ଶ୍ରୀ ଶ୍ରୀ ଠାକୁରଙ୍କର ଏକନିଷ୍ଠ ଭକ୍ତ। ଠାକୁରଙ୍କୁ ଗୋଟିଏ ମୁହୂର୍ତ୍ତ ନ ଦେଖିଲେ କାଳୀପଦ ମା ଠାକୁର ମାନେ ଠାକୁରଙ୍କୁ କାଳୀପଦ ମା ନ ଦେଖିଲେ ଠାକୁରଙ୍କର ହୁଏତ ମାନେ ଅସୁସ୍ଥ ଅନୁଭବ ହୁଏ। ଆଉ କାଳୀପଦ ମା ତଦୁନ୍ମାଫିକ ରୋଜ ରୋଜ ଶ୍ରୀ ଶ୍ରୀ ଠାକୁରଙ୍କୁ ଆସନ୍ତି ଦର୍ଶନ ପ୍ରଣାମ କରିବା ପାଇଁ। ଏମିତି କୌଣସି ଗୋଟେ ଦିନ ନାହିଁ ଯୋଉଦିନ କାଳୀପଦ ମା ଶ୍ରୀ ଶ୍ରୀ ଠାକୁରଙ୍କୁ ଆସିନାହାନ୍ତି ଦର୍ଶନ କରିବା ପାଇଁ। ଯୋଉ ଜାଗାରେ କାଳୀପଦ ମା ଦେଓଘର ଆଶ୍ରମରେ ଆମର ଯୋଉ ବଦ୍ରିନାଥ ଧାମର ଯୋଉ ଗୋଟେ ସାଇ ଅଛି, ସେଠି ରହୁଥିଲେ। ତ କାଳୀପଦ ମା ଏମିତି କଣ ହେଇଛି, ତାଙ୍କ ପରିବେଶର କିଛି ଲୋକ ତାକୁ ସାଥୀ ହେଇକିରି ପୁରୀ ନେଇ ଆସିଛନ୍ତି ବୁଲିବା ପାଇଁ। ଏଇ ପୁରୀ ଦେଓଘର ଧାମରୁ ପୁରୀ ଆସିବା ଯିବା ତାଙ୍କ ଭିତରେ ସବୁ ଗୋଟେ ୱିକ୍ ଚାଲି ଯାଇଛି। ଠାକୁରଙ୍କ ପାଖକୁ ଆସିନାହାନ୍ତି। ଠାକୁର ରୋଜ ରୋଜ କିନ୍ତୁ ପଚାରୁଛନ୍ତି, ଏଇ ଯାହାକୁ ତାକୁ ଦେଖିଲେ ପଚାରୁଛନ୍ତି, ଏଇ କାଳୀପଦ ମା কি খবর, ওর শরীর ঠিকঠাক আছে কিনা, আসেনি আমার কাছে, কি ব্যাপার, পরে বাড়িতে একটু খবর নে। ତ ସମସ୍ତେ କଥାବାର୍ତ୍ତା ହୁଅନ୍ତି କାଳୀପଦ ମାର ଖବର। କାଳୀପଦ ମା ଘରେ ନେଇ ଆଜ୍ଞା, কোথায় ঘুরতে গিয়ে বেরিয়েছে, ওর বাড়িতে বলছে কোথায় একটা ঘুরিয়ে বেরিয়েছে। আচ্ছা, এই সবসময় খবর নেবি, পরে কখন ফিরবে আমাকে বলবি। ঠিক 7-8 দিন পরে କାଳୀପଦ ମା আবার আশ্রমে এসছে। ଶ୍ରୀ ଶ୍ରୀ ଠାକୁର କାଳୀପଦ ମାଙ୍କୁ ଦେଖିଦେଇ ପୁଣି ଆକାଶରୁ ଚନ୍ଦ୍ରମା ଖସିଲା ଭଳିଆ ଭାରି ଖୁସି। ଏଇ ଯେ ଏତେ ଦିନ ହେଲା ତାଙ୍କୁ ଦେଖି ନାହାନ୍ତି, ଏଇଭଳି ଭଗବାନ ପୁରୁଷୋତ୍ତମ କେହି ଦେଖିନଥିବେ। ଗୋଟେ ମଣିଷ ପାଇଁ ତାଙ୍କର ସାରା ଜୀବନ, 84 କାଳ ବର୍ଷ ଜୀବନ କେବଳ ମଣିଷ ମଣିଷ ହିଁ ତାଙ୍କର ଜୀବନ ପଳେଇଛି। ଗୋଟେ ମଣିଷର ଖୁସିରେ ହିଁ ତାଙ୍କର ଖୁସି। ସେ ହିଁ ଶିଖେଇ ଦେଇଛନ୍ତି ପିତାମାତା କଣ, ସେ ହିଁ ଶିଖେଇ ଦେଇଛନ୍ତି ଗୁରୁଜନଙ୍କୁ କେମିତି ଶ୍ରଦ୍ଧା କରିବାକୁ ହୁଏ, ଭକ୍ତି କରିବାକୁ ହୁଏ, ଭଲ ପାଇବାକୁ ହୁଏ। ଧର୍ମର ମୂଳ ମୂର୍ତ୍ତିମନ୍ତ ହିଁ କରିଛନ୍ତି, ଏ ଭିତ୍ତିଭୂମି ହିଁ ସ୍ଥାପନ କରିଦେଇଛନ୍ତି। ତଥାକଥିତ ହିଁ ଆମେ ଯାହା ପାଠ ସାଠ ପଢିକିରି ଯାହା ଜାଣିନଥିଲୁ। ଠାକୁର କହିଲେ, ଧର୍ମ ମାନେ ହେଉଛି ଯେଉଁ ଆଚରଣ, ବାକ୍ୟ, କର୍ମ ବଞ୍ଚିବା ବଢିବାର ଉତ୍ସ ହୁଏ, ତାକୁ ହିଁ ଜାଣିବୁ ଧର୍ମ। ଧର୍ମ ଏଇଟା ଛଡା କୋଉଟା ନୁହେଁ। ଆମେ ଆଜି ଯୋଉ ପ୍ରକାର ଧର୍ମ କରୁଛୁ, ଆମେ ସମସ୍ତେ ଜାଣିଛୁ। ତ କାଳୀପଦ ମା ଯେତେବେଳେ ଆସିଛନ୍ତି, ଶ୍ରୀ ଶ୍ରୀ ଠାକୁର ପଚାରୁଛନ୍ତି, ଏଇ ତୁ আমাকে ছেড়ে এତେ দিন ধরে কোথায় গিয়েছিলি? କହିଲେ, ଆଜ୍ଞା, ଆମର ଘର ପଡ଼ିଶାର ଲୋକରା ସମସ୍ତେ ପୁରୀ ଯାଇଥିଲେ, ଆଉ ମତେ କହିଲେ ଚାଲ ପୁରୀ ଜଗନ୍ନାଥ ମନ୍ଦିର ଦେଖି ଆସିବୁ। ମୁଁ ଯାଇଥିଲି ଜଗନ୍ନାଥ ମନ୍ଦିର ଦେଖିବା ପାଇଁ। ଲାଖ ଲାଖ ବାଣୀ ଠାକୁର ଯୋଉଟା ଦେଇଛନ୍ତି, ଖାଲି ମୁହଁରେ ଲେଖି କହିନାହାନ୍ତି, ଘଟଣାକୁ ଘଟେଇଛନ୍ତି। ଘଟଣାଟା ହୁଏତ ଛପି ଯାଇପାରେ, କିନ୍ତୁ ଘଟଣାର ଉଦ୍ଦେଶ୍ୟରେ ବାଣୀଟା ହିଁ ଲେଖିବନ୍ତ କରି ଆମମାନଙ୍କ ପାଖରେ ଲାଖ ଲାଖ ବାଣୀ ରଖିଛନ୍ତି। ଆଉ ପ୍ରତ୍ୟେକଟା ଘଟଣା ପଛରେ ପ୍ରତ୍ୟେକଟା ଗୋଟେ ରହସ୍ୟ ରହିଛି। କାଳୀପଦ ମାଙ୍କୁ ସେ ଠାକୁର ପଚାରୁଛନ୍ତି, কোথায় গিয়েছিলি? ଆଜ୍ଞା, ପୁରୀ ଜଗନ୍ନାଥ ମୁଁ দেখতে গিয়ে বেরিয়েছিলাম, দেখলি ଜଗନ୍ନାଥ ମହାପ୍ରଭୁকে? କହିଲେ, ଆଜ୍ଞା ହଁ। ଶ୍ରୀ ଶ୍ରୀ ଠାକୁର ମୁର୍କି ମୁର୍କି ହସି କହୁଛନ୍ତି, ଜଗନ୍ନାଥ ଜୀବନନାଥকে হেলায় ফেলে জগন্নাথ দেখতে গেলি, জীবননাথে জগন্নাথ ଅହଙ୍କାରେ ବୁଝି ନ ପାରିଲି। କାଳୀପଦ ମା ଆବାକ ହେଇଥିଲେ ସେଦିନ। ଆଉ କାଳୀପଦ ମା କହିଲେ, କାଳୀପଦ ମା ନିଜେ କହିଛନ୍ତି, ଠାକୁର ଏଇ କଥା ଯେତେବେଳେ କହିଲେ, ମୁଁ ଯେତେବେଳେ ନାଟମଣ୍ଡପରେ ବସିଥିଲି, ଅନେକ ଭାଇମାନେ ଭକ୍ତମାନେ ବସିଥିଲେ, ଆଉ ଠାକୁର ଯେତେବେଳେ ଏଇ କଥା ମତେ କହିଲେ, ଜୀବନନାଥ ହେଲାଏ ଫେଲେ ଜଗନ୍ନାଥ দেখতে গেলি, ଜୀବନନାଥ ଯେ ଜଗନ୍ନାଥ ଅହଙ୍କାରେ ବୁଝି ନ ପାରିଲି। ଏ ଯେତେବେଳେ ଏଇ ଯେତେଟା ପଦ ଉଚ୍ଚାରଣ କରୁଥିଲେ, ମୁଁ ଯେ ପୁରୀ ଯାଇଥିଲି ଆଉ ମୁଁ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖୁଥିଲି, ତାଙ୍କର ଯୋଉ ଯୋଉ ରୂପ ଦେଖିଥିଲି, ଶ୍ରୀ ଶ୍ରୀ ଠାକୁରଙ୍କର ଅବିକଳ ସେଇ ରୂପ ଚକ୍ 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 ହେଇ ମତେ ଯେମିତି ସିନେମା ପରଦାରେ ଗୋଟିଏ ଗୋଟିଏ ରୂପ ଆସୁଥିଲା, ମୁଁ ତାଙ୍କୁ ତ ଅନୁଭବ କରିଛି, ଦେଖିଛି। ଆଉ ସେଇ ଦିନ ଠାରୁ ମୁଁ ଠାକୁରଙ୍କୁ ଛାଡି ସାରା ଜୀବନ କୁଆଡେ ଯାଇନି। ଏଇଟା ଥିଲା ଶ୍ରୀ ଶ୍ରୀ ଠାକୁର। ଆଉ ଠାକୁର ପ୍ରତି ମୁହୂର୍ତ୍ତରେ ଆଚାର୍ଯ୍ୟଙ୍କ ଭିତରେ ଜୀବନ୍ତ। ମୁଁ ଗୋଟେ ଘଟଣା ପାଇଁ ମୋର କଥା ଶେଷ କରିଦେବି। ପରମ ପୂଜ୍ୟ ଆଚାର୍ଯ୍ୟ ଦେବ, ବର୍ତ୍ତମାନ ଯେ ଆଚାର୍ଯ୍ୟ ଦେବ, 2000 ମେ ବି 10 99 ସାଇକ୍ଲୋନ ପରେ ପରେ 2012, 14, 12 କିମ୍ବା 13, 12 କନଫରେନ୍ସ ହବ, ଅକ୍ଟୋବର କନଫରେନ୍ସ। ମୁଁ ଦେଓଘର ଯାଇଛି କନଫରେନ୍ସରେ। ଆମ କାକଟପୁର ଅନେକ ଗୁରୁ ଭାଇ ମାନେ ଯାଇଛନ୍ତି, ବୟୋଜ୍ୟେଷ୍ଠ ଦାଦା ମାନେ ମୋ ସେମାନେ ସବୁ ଯାଇଛନ୍ତି। ଆମେ କିଛି ପିଲା ବି ତାଙ୍କ ସାଥିରେ ଯାଇଛୁ। ତ ମୋର କିଛି ମାନସିକ ସ୍ତରରେ କିଛି ପ୍ରିପାରେସନ ହେଇ ଯାଇଥିଲି। ଏଠୁ କିଛି ମାନେ ଭୋଗ ନିବେଦନ କରିବାର ଥିଲା ଦେଓଘର ଆଶ୍ରମରେ। ଆଉ ଯାଇକିରି ସେଠି ଦେଓଘର ଆନନ୍ଦ ବଜାରରେ ଆମର କାମଦାମ ସବୁ ଥାଏ, କାମଦାମ ଭିତରେ ଫସି ରହିଯାଇଛି, ଆଉ ସେ କଥାଟା ହିଁ ଭୁଲି ଯାଇଛି, ଭୋଗଟା ନିବେଦନ କରିବାଟା କଥା ଭୁଲି ଯାଇଛି। ଅକ୍ଟୋବର ବିଜୟ ଦଶମୀ ଉତ୍ସବ ଜାଣିଥିବେ ଯେମିତି ଗହଳି, ଉତ୍ସବ ପରେ ଶେଷ ଦିନ ଆମର ତ ଆସିବା ଟାଇମ ଡେରି ହୁଏ। ତ ସେତେବେଳେ ଏଇ ଆନନ୍ଦ ବଜାର, ବଡ଼ ଆନନ୍ଦ ବଜାର ହେଇନଥିଲା ଆମର। ଏଠି ମଶା ସେ ଯୋଉ ପଟେ ଆମ ପୁରୁଣା ଆନନ୍ଦ ବଜାର, ପୁରୁଣା ଆନନ୍ଦ ବଜାର, ସେଠି ଆନନ୍ଦ ବଜାର ହଉଥିଲା। ସମସ୍ତେ ଆଶ୍ରମ ଚାଲି ଚାଲି ଆସନ୍ତି ସେଠିକି। ଆମେ ଆଶ୍ରମରେ ଆନନ୍ଦ ବଜାର ସାରି ଆମେ କାକଟପୁର କିଛି ଗୁରୁ ମାନେ ଆଉ ମୁଁ, ଆମେ ସବୁ ସାଥୀ ହେଇକି ଯାଉଛୁ। ବର୍ତ୍ତମାନ ଆଚାର୍ଯ୍ୟଙ୍କର ସାଙ୍ଗ ଆସାମର ସୁନୀଲ ଘୋଷ ଏବେ ବି ଅଛନ୍ତି, ପୁରା ସିଧା ହେଇକି ଦେଖିବେ, ଥପଥପା ଗୋରା ଗୋଟେ ଡେଙ୍ଗା ଲୋକ, ଏବେ ବି ଆଶ୍ରମରେ ଅଛନ୍ତି। ମାନେ ବର୍ତ୍ତମାନ ଆଚାର୍ଯ୍ୟଙ୍କର ଅତି ବାଲ୍ୟ ବନ୍ଧୁ, ଆସାମର ଲୋକ। ଦାଦାଙ୍କର ତ ଜନ୍ମ ବି ଆସାମରେ ନା, ପୂଜନୀୟ ବାବା ଦାସ ସିପାହୀ, ଆଚାର୍ଯ୍ୟ ଭିଙ୍ଗି ଦାସ ସିପାହୀ, ତାଙ୍କର ଜନ୍ମ ହିଁ ଆସାମରେ। ତ ସେ ଆସୁଛନ୍ତି ଠାକୁର ବଙ୍ଗଳାର ଭୋଗ କଲେକ୍ସନ କରିବା ପାଇଁ। ସେ ଦଣ୍ଡ ଧରି ଚାଲୁଛନ୍ତି, ତାଙ୍କ ହାତରେ ସାଇଡରେ ଦି ଦିଟା ଲୋକ ଯାଉଛନ୍ତି, କାଳେ ଭୋଗ କିଏ ଛୁଇଁ ଦବ। ଏବଂ ଗୋଟେ ଟିଣ ଯେଟା କଭର ଯାଇକି ପ୍ୟାକେଜ ହେଇକି ଯାଏ ଯେଟା, ସେଟାକୁ ଜଣେ ଆଉ ଜଣେ ଭାଇ ଧରୁଛନ୍ତି ଆଗରେ। ଆମେ ଏପଟୁ ଯାଉଛୁ, ସେମାନେ ସେପଟୁ ଦେଓଘର ଠାକୁର ବଙ୍ଗଳା ପଟୁ ଆସୁଛନ୍ତି। ତ ସେତେବେଳେ ଏତେଟା ସ୍ପିଡ ନଥିଲା ଫ୍ୟାମିଲି ସାଥିରେ ଯୋଗାଯୋଗ, ଯଦିଓ କାମ କରୁଥିଲୁ ବାହାର ବାହାର ଦୂର ଦୂର। ତ ସାଙ୍ଗେ ସାଙ୍ଗେ ସେ ମତେ କହିଲେ, "আপনি ঠাকুরের জন্য একটা ভোগ নিবেদন করবেন?" ବୁଝି ପାଇଲିନି ବଙ୍ଗଳା। "আপনি ঠাকুরের জন্য ভোগ দেবেন? আপনি ওড়িশা থেকে এসেছেন?" ମୁଁ କହିଲି, ଆଜ୍ଞା ହଁ। ଏଇଟା ଓଡ଼ିଶାଟା କଥା ବୁଝିପାରିଲି। ମୁଁ କହିଲି, ହଁ, ଓଡ଼ିଶାରୁ ଆସିଛି। ଆପଣ ଠାକୁରଙ୍କ ଜন্য ଭୋଗ, ଆଉ ଜଣେ ପାଖରେ ଜଣେ ଭାଇ ଥିଲେ, କହିଲେ ସେ ଠାକୁରଙ୍କ ପାଇଁ ଭୋଗ ନେବା ଚାହୁଁଛନ୍ତି, ଆପଣ ହଁ କହିଦିଅନ୍ତୁ, ମୁଁ ଭୋଗ ଦେବି। ମୁଁ କହିଲି, ଆଚ୍ଛା ଠିକ ଅଛି, ହଁ ମୁଁ ଭୋଗ ଦେବି। କହିଲେ, আপনি এক্ষুনি দিতে হবে ভোগ আপনাকে। ମୁଁ କହିଲି, ଚଲେ। ତାହେଲେ ସାଙ୍ଗେ ସାଙ୍ଗେ ସେ ଯୋଉଟା ଆପଣ ଦେଖିଥିବେ, ଏବେ ଆମର ଯୋଉଟା ଆନନ୍ଦ ବଜାର ହେଇଛି, ବଡ ଆନନ୍ଦ ବଜାର ହେଇଛି, ବଡ ଆନନ୍ଦ ବଜାର ସାମ୍ନାରେ ଗୋଟେ ସନ୍ଦେଶ ଦୋକାନ ଅଛି, ସେ ଭାଇଙ୍କ ନାଁଟା କଣ ଭୁଲିଗଲି। ସେଠୁ ଏବେ ବି ଠାକୁର ବଙ୍ଗଳାର ଭୋଗ ଯାଏ। ତ ସୁନୀଲ ଦା ସେଇ ଭୋଗଟା କଲେକ୍ସନ କରି ନେବାକୁ ଆସିଛନ୍ତି। ତ ମତେ କହିଲେ ଭୋଗ ନେବା ପାଇଁ, ମୁଁ ସେଠୁ ଅର୍ଘ୍ୟ ଦେଇଦେଲି। ତ ଆମ ସାଥିରେ ଯୋଉମାନେ ସବୁ ଥିଲେ କହିଲେ, তোমার সঙ্গে কজন লোক ସବୁ আছে? ମୁଁ କହିଲି, ଆଜ୍ଞା, ଆମର ଏତେ ସବୁ ଗୁରୁ ମାନେ ସବୁ ଆସିଛନ୍ତି। କହିଲେ, সবাইকে ডেকে নিয়ে আয়। ମୁଁ ସମସ୍ତଙ୍କୁ ଡାକି ନେଇକି ଆସିଲି। ସେ ଠାକୁର ବଙ୍ଗଳାର ଭୋଗଟା କହିଲେ, এই যে ঠাকুরের জন্য ভোগটা যাবে, এই টাকাটা তোমাকে দিতে হবে। ମୁଁ କହିଲି, ଆଜ୍ଞା ঠিক আছে, আমি দিয়ে দেবো। আর তোদের জন্য যে গুরু ভাইগুলো আছে, সবাইকে আমি মিষ্টি খেতে দেবো। ମୁଁ କହିଲି, ଆଚ୍ଛା ଠିକ ଅଛି, ବଡ଼ ବଡ଼ିଆ କଥା ଆପଣ। ମୁଁ କହିଲି, তাহলে আপনিও মিষ্টিটা তো খেতে হবে আপনাকে। বললো, না, আমি আচার্যদেব না খেয়েও আমরা কোনদিন ভোগ নেই না। আমি আচার্যদেব ভোগটা হওয়ার পরে আমি আর ভোগ নেব করবো। আচ্ছা ঠিক আছে। ମନଟା କେମିତି କେମିତି ଲାଗିଲା। ଆମେ ସମସ୍ତେ ଖାଇଲୁ, ସେ ପଇସା ଦେଲେ, ଆଉ ମୋ ପଇସାଟା ଠାକୁରଙ୍କ ଭୋଗଟା ସିଏ ନେଇ ପଳେଇଲେ। ଠିକ ତା ପରଦିନ ସକାଳ ପ୍ରାର୍ଥନା ପରେ, ଠାକୁର ବଙ୍ଗଳା ପ୍ରେୟାର ପରେ ପରେ ସାମ୍ନାସାମ୍ନି ଦେଖା ହେଇଗଲେ ସେଇ ଦାଦା। ତାଙ୍କ ସାଥିରେ ଯୋଉ ଦି ଜଣ ଥିଲେ, ସେ ମତେ ଆସିକିରି ପଟକିନି ପଚାରିଲେ, କହିଲେ, "দাদা, আপনি ও দাদাকে জানেন?" ମୁଁ କହିଲି, ଆଜ୍ଞା ନା। କହିଲେ, ওয়ে বাবাইদা ସେତେବେଳେ, ବର୍ତ୍ତମାନ ତ ଆଚାର୍ଯ୍ୟ ଦେବ ହେଇଗଲେ। କହିଲେ, ଆଜ୍ଞା, ও আচার্য দেবের বাল্য বন্ধু। କହିଲେ, কি বললেন না আপনাকে? ମୁଁ କହିଲି, ଆଜ୍ଞା, ভোগ নিতে বললেন। বলে, আপনার কিছু ভোগ দেওয়ার ছিল? ମୋ ଆଖିର ଧମ ଧମ ଲୁହ ବାହାରିଗଲା। ମୁଁ କହିଲି, ଆଜ୍ଞା ହଁ, ମୋର ଭୋଗ ଦେବାର ଥିଲା, ମୁଁ ଭୁଲି ଯାଇଛି। ଏ ଆଶ୍ରମ 2-3 ଦିନ ଆସିବା ଭିତରେ ମୋର ଭୋଗ ଭୁଲି ଯାଇଛି, ଭୋଗଟା ଦେଇନି। ହେଲେ ତିନିও ଜୀବନ୍ତ। আপনি আমার একটা ঘটনা শুনবেন? ଆଜ୍ଞା বলে। বলে, উনি আমার বাল্য বন্ধু আচার্য, আমি ওনার সঙ্গে ঘোরাটোরা করি, ফিস্টি মজন মজলিস করি, সব সময় ওনার সঙ্গে যাই। উনি ও আমাকে কখন ছেড়ে একলা কোথায় যায় না। একদিন আমিও অনেক জীবনে কি প্রারব্ধ কর্ম ছিল কে জানে, আমি জানি না, আমার বন্ধু বলে, আমার সাঙ্গ বলে আমি কখনো ওনাকে মাথা দিয়ে প্রণামও করিনি। আমার তো বন্ধু, আমরা তো একসঙ্গে খাই, একসঙ্গে চান করি, একসঙ্গে ঘোরাটোরা করি, ও তো অহংকার আমার হতে পারে। একদিন কিন্তু ওনার স্বরূপ আমাকে দেখালেন, আমি বিস্ময় হয়ে গেলাম।
ଠାକୁর যে কত 100 বর্ষ কথা বলছেন, এই তো 2-3 বর্ষ মধ্যে আমরা যে জীবন্ত অনুভব করছি তাকে। ମୁଁ କହିଲି, ସାର୍, ଗପଟା বলে। আমি একদিন আমাকে এই দেওঘর আশ্রম থেকে কি একটা জায়গা বললেন, আমাকে ঘুরতে নিয়ে গেছিলেন। ମୁଁ ଓଡ଼ିଆକୁ ପଳେଇ ଆସୁଛି। ତ ବୁଲୁ ବୁଲୁ ଆମମାନଙ୍କ ସାଙ୍ଗମାନଙ୍କର ଗୋଟେ ଆଦତ ଥାଏ, ଯଦି ବୁଲୁ ବୁଲୁ ଭୋଜି ସାଙ୍ଗସାଥି ହେଲା ତ ଜଣେ ସାଙ୍ଗ ବସିଗଲା ପରେ ଆଉ ଗୋଟେ ସାଙ୍ଗ ଠେସା ମାରିକି ହିଁ ବସେ ତାପରେ, ଆଇଦର କାନ୍ଧରେ ହଉ ଜଙ୍ଘରେ ହଉ ଠେସା ମାରିକି ବସିବ। ତ ଆମେ ସମସ୍ତେ ଯେତେବେଳେ ସିଏ ବସି ପଡ଼ିଲେ, ବିଶେଷ କରି ମୁଁ ଯେତେବେଳେ କାନ୍ଧରେ ଠେସା ଦେଇ ବସିବାକୁ ଗଲି, ମୁଁ ଧମକିନା ସେ ତଳେ ପଡ଼ିଲି। ତ ସେଇ ଜାଗାରେ ତାଙ୍କୁ ଦେଖୁନି, ଆଉ ଯୋଉ ଜାଗାରେ ସେ ବସିଥିଲେ ସେ ଠାକୁରଙ୍କର କାଳୀ ମାଙ୍କର ବିଗ୍ରହ ଯାହା ଥିଲା, ଠାକୁର ଯୋଉ କାଳୀ ମାଙ୍କ ବିଗ୍ରହ ଦେଖେଇଥିଲେ ଅବିକଳ ସେରକମ ବିଗ୍ରହ ସେଇ ଗଛ ମୂଳରେ। ମାନେ ଆମେ ତ ମାନେ କେତେ ଲୋକ ସେଠି ଗଦା ହେଇଥାନ୍ତି, ପୁରା ଟାଲା ହେଇଗଲା। ତାପରେ ଠାକୁରଙ୍କ ଜୀବନ ଠିକ ଠିକ ଠାକୁରଙ୍କ ଜୀବନ୍ତ ସେ ବିଗ୍ରହ ସେଇ ଜାଗା ଉପରେ, ସେଇ ମାଟି ଉପରେ। ବାର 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 এই ଦି তিনটা রূপ পরে আমরা মূর্ছা হয়ে গেল। আমাদের যে বন্ধু ছিল তখন আমাকে কি তারপরে কি হলো আমরা জানি না। তারপরে আমার যখন সেন্স এলো তখন দেখছি তিনি আমার সঙ্গে আছেন, আমার খুব আলাপ করছেন, খুব আলাপ করছেন। আমরাও ভুলে গেছি, আমাদের বন্ধুগুলো এরকম আমাকে বললেন। সেই দিন সেই গাছ মূল থেকে আমরা তিনি ভগবান বলে কতবার শহ শহ কোটিবার বলে দিতে পারি মুখ থেকে, সেই দিন থেকে একদিন তার মা চরণে প্রণাম ছাড়া আমিও কিছুও জানিনি। এই হচ্ছে আমাদের আচার্যদেব, তিনি জীবন্ত তার মধ্যে। ঠাকুর বলছে যেটা বাণী রয়েছে, ইষ্ট গুরু পুরুষোত্তম পথিক গুরু বংশধর রেত শরীরে সুপ্ত থেকে জানত তিনি নিরন্তর। সময় হয়ে গেছে। নামে কাটবে মনের গোল, ঘুচে যাবে গন্ডগোল। নামে কাটবে মনের গোল, ঘুচে যাবে গন্ডগোল। নামে কাটবে মনের গোল, ঘুচে যাবে গন্ডগোল। ওরে দিন থাকতে বলো হরে কৃষ্ণ হরি বল। ওরে দিন থাকতে বলো হরে কৃষ্ণ হরি বল। ডাকেন দয়াল নেচে গে হরি বলে আয়। ডাকেন দয়াল নেচে গে হরি বলে আয়। ডাকেন দয়াল নেচে গে হরি বলে আয়। ডাকেন দয়াল নেচে গে হরি বলে আয়।
বন্দে পুরুষোত্তম,
বন্দে পুরুষোত্তম,
বন্দে পুরুষোত্তম,
বন্দে পুরুষোত্তম,
বন্দে পুরুষোত্তম,
বন্দে পুରୁষোত্তম।
পরম প্রেমময় শ্রী শ্রী ঠাকুর অনুকূল চন্দ্র জি কি পরম প্রেমময় শ্রী শ্রী ঠাকুর অনুকূল চন্দ্র জি কি পরম প্রেমময় শ্রী শ্রী ঠাকুর অনুকূল চন্দ্র জি কি পরম রাধ্যা জগজ্জননী শ্রী শ্রী বড়মা কি পরম রাধ্যা জগজ্জননী শ্রী শ্রী বড়মা কি পরম রাধ্যা জগজ্জননী শ্রী শ্রী বড়মা কি পরম পূজ্য পাদ শ্রী শ্রী বড়দা কি পরম পূজ্য পাদ শ্রী শ্রী বড়দা কি পরম পূজ্য পাদ শ্রী শ্রী বড়দা কি পরম পূজ্য পাদ আচার্য দেব শ্রী শ্রী দাদা কি পরম পূজ্য পাদ শ্রী শ্রী আচার্য দেব কি পরম পূজ্য পাদ শ্রী শ্রী আচার্য দেব কি সৎসঙ্গ কি সৎসঙ্গ কি সৎসঙ্গ কি।
জয়। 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 জয়।
বন্দে পুরুষোত্তম,
বন্দে পুରୁষোত্তম,
বন্দে পুরুষোত্তম, ବନ୍ଦେ ଆର୍ଯ୍ୟ ପିତୃ।
ବନ୍ଦେ ଆର୍ଯ୍ୟ ପିତୃ।
ବନ୍ଦେ ମାତୃବର୍ଗ।
ବନ୍ଦେ ମାତୃବର୍ଗ।
ବନ୍ଦେ ଅହଂ କୃଷ୍ଣ ଦୈବତା।
ବନ୍ଦେ ଅହଂ କୃଷ୍ଣ ଦେବ।
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ଜୟ।
ଜୟ। ଜୟ ଗୁରୁ।